ଆମ୍ବଟାକୁଆ ଯାଉ ଖାଇ ଗୁରୁତର ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଗୁରୁତର ମହିଳାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ପରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିତି ବୁଲି ଦେଖିଛନ୍ତି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ କଟକ ଏସ୍ସିବି ମେଡିକାଲରେ ଦୁଇ ଜଣ ଗୁରୁତର ଚିକିତ୍ସିତ ହେଉଛନ୍ତି। ମେଡିସିନ ବିଭାଗ ଆଇସିୟୁରେ ସେମାନଙ୍କର ଚିକିତ୍ସା ଚାଲିଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ବିଭାଗର ଡାକ୍ତର ସେମାନଙ୍କର ଚିକିତ୍ସା କରୁଛନ୍ତି। ସେମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ସହ ଲିଭର ସମସ୍ୟା ରହିଛି। ମେଡିସିନ ବିଭାଗ ଡାକ୍ତର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗ ଡାକ୍ତର ସୁଶାନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା।
ଆମ୍ବ ଟାଙ୍କୁଆ ଖାଇକି ଆସିଥିବା ଦୁଇ ଜଣ ରୋଗୀ, ସେମାନେ ଦୁଇ ଜଣ ଯାକ ବହୁତ ସଙ୍କଟାପନ୍ନ ଅଛନ୍ତି। ତାଙ୍କ ଚାରୋଟି ଅର୍ଗାନ କାମ କରୁନି, ଲିଭର କାମ କରୁନି, ଜଣ୍ଡିସ୍ ଅଛି, ଲିଭର ଏନଜାଇମ୍ସ ରେଜ୍ଡ, କିଡନୀ କାମ କରୁନି, ପରିସ୍ରା କମୁଛି ଆଉ ୟୁରିଆ କ୍ରିଏଟିନିନ୍ ବଢ଼ୁଛି। ତାଙ୍କ ଲଙ୍ଗସ୍ କାମ କରୁନି, ଛାତିରେ ପାଣି ଜମିଛି, ପେଟରେ ପାଣି ଜମିଛି। ଆଉ ଜଣେ ରୋଗୀଙ୍କର, ଜିତା ମାଝୀ ଯିଏ, ସେ ତାଙ୍କ ବ୍ରେନ୍ ବି ଠିକ୍ କାମ କରୁନି, ତାଙ୍କ ହେପାଟିକ୍ ଏନସେଫାଲୋପାଥି ଅଛି। ଦୁଇ ଜଣ ଯାକର ଆମେ ଡାୟାଲିସିସ୍ କରୁଛୁ ମେଡିସିନ ଆଇସିୟୁରେ।
ଡକ୍ଟର ଜୟନ୍ତ ପଣ୍ଡା ଆମର ମେଡ଼ିସିନର ପ୍ରଫେସର, ତାଙ୍କ ଲିଡରସିପ୍ରେ ଗୋଟିଏ ଟିମ୍ ଅଫ୍ ଡକ୍ଟର୍ସ ଗଠନ କରାହେଇଛି। ନେଫ୍ରୋଲୋଜିରୁ ଆଉ ଅନ୍ୟାନ୍ୟ ବିଭାଗରୁ ଅଛନ୍ତି ଏବଂ ସେ ତାକୁ ପୁରା କ୍ରିଟିକାଲ କେୟାର ଯାହା ଯାହା ଦେବା କଥା ଦେଉଛନ୍ତି। ଯଥା ସାହାଯ୍ୟ ଚେଷ୍ଟା ନିଶ୍ଚିତ ଭାବରେ କରାହେଉଛି, 100% ଏଫର୍ଟ ଦେଇକି ଯେ ଆମର ଟିମ୍ ଅଫ୍ ଡକ୍ଟର୍ସ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ସରକାର ମଧ୍ୟ।
ଏହି ଘଟଣା ଆଜି ଓଡ଼ିଶାକୁ ଗୋଟେ ଲଜ୍ଜା ଆଣିଦେଇଛି ଏବଂ ସମଗ୍ର ଭାରତବର୍ଷରେ ଆଜି ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ଚିନ୍ତା ପ୍ରକଟ ସମସ୍ତେ କରିଛନ୍ତି ଯେ ଓଡ଼ିଶାରେ ପୁନର୍ବାର ଏଇ ଆମ୍ବ ଟାକୁଆ ଖାଇକି ମୃତ୍ୟୁ ବା ଖାଦ୍ୟାଭାବରୁ ଆମ୍ବ ଟାକୁଆ ଖାଇବା ମୃତ୍ୟୁ ପୁଣି ଥରେ ଓଡ଼ିଶାରେ ଦେଖାଦେଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ ଯେ ସରକାର ଏହାକୁ ଅତ୍ୟନ୍ତ ଯେତିକି ଏଇ ସ୍ପର୍ଶକାତର ଘଟଣାକୁ ଯେତିକି ସିରିୟସଲି ନେବା କଥା ନେଉନାହାନ୍ତି।